Hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି 11ଟା। ଆମେ ଆସିଛୁ ବାରିଆଡ଼େ କୋବି ତୋଳି। ତ ଏଇଠି ରହିଲା କୋବି, ଏଇ କୋବିଟା ବି ତୋଳା ହବ। ଏଇଟା ତୋଳ। ଏଇଟା ସବୁ ଫୁଲକୋବି ଝିଅ ନେଲା। ଆଜି ଆମକୁ ପାଣି କାଢ଼ିକି ଗାଧୋଇବାକୁ ପଡ଼ିବ, କାହିଁକିନା ଆମର ସକାଳୁ ଲାଇନ୍ କଟିଯାଇଛି। ଏଇଠି ଗାଧୋଇବାକୁ ପଡ଼ିବ। ତ ଏଇଟା ବାଲ୍ଟିରେ ପାଣି ରଖାହେଇଛି। ଏବେ ଆମେ ଆସିବୁ ଗାଧୋଇ। ଏଇଟା ରହିଲା କୂଅରୁ ପାଣି କଢ଼ା ହେବ ଏଇଠି, ଏଠି ଗାଧୋଇବୁ। ଦେଖନ୍ତୁ ଟପି କେଉଁଠି ଶୋଇଛି। ଟପି ଏଠି ଶୋଇଛି। ଏଠି ବୋଉ ଭାତ ହେଇସାରିଲାଣି। ଏବେ ହେଇଛି କଦଳୀ ଆଳୁ ଭଜା। ଆଉ ବୋଉ ଏଠି ବସିକି ପିଆଜ ରସୁଣ ଛଡ଼ଉଛି। ତ ମୁଁ ଏବେ ଯାଉଛି ଗାଧୋଇ। ମୁଁ ଗାଧୋଇକି ଆସିସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଗାଧୋଇକି ଆସିସାରିଲିଣି। ଆମେ ପାଣି କାଢ଼ିକି ଗାଧଉ ଗାଧଉ ହଠାତ୍ ଲାଇନ୍ ଆସିଲା ହାରି। ତ ଲାଇନ୍ ଆସିଲା ଯେ ସେଇ ବାରିକାଟେ ପାଣି ଫୁଲ୍ କରିକି ସେଇଠି ଗାଧୋଇ ପଡ଼ିଲୁ, ମାନେ ପାଇପ୍ ଖୋଲି ଦେଇକି ଏଇଠି। ଆଉ ମୁଁ ଘରକୁ ଆସିସାରିଲିଣି। ଆଜି ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ଆଉ ବୋଉ ସେଠି ଭାଜୁଛି ରାଶି। ଆଜି ପୁନେଇ, କୁସୁମଣ୍ଡା ହେବ, ମଣ୍ଡା ପିଠା ହେବ, ମଣ୍ଡା ପିଠା ହେବ। ତ ତାରିଣୀ ଗାଧୋଇକି ଆସିକି ଭାତ ଖାଇସାରିଲାଣି। ମୋ ଭାତ ଏଠି ଥୁଆ ହେଇଛି, ମୁଁ ଖାଇନି ଏପର୍ଯ୍ୟନ୍ତ। ବାପା ଏଇନା ହାଟରୁ ମାର୍କେଟିଂ କରିକି ଆସିଥିଲେ। ତ ମାର୍କେଟିଂ କରିକି ଆସିଛନ୍ତି। ଆଜି କ'ଣ ଆଣିଛନ୍ତି? ଖାଲି ଡାଲି, ସର୍ଫ, ସାବୁନ ଆଉ ଆଳୁ 2-3 କିଲୋ, ଆଉ ତାଙ୍କ ପାଇଁ ଚପଲ ହଳେ, ସେତିକି ଆସିଛି। ଆଉ କିଛି ବି ଆସିନି ପରିବା, କାହିଁକିନା ଘରେ ଅଛି ବନ୍ଧାକୋବି, ଫୁଲକୋବି, ବିନ୍ ସବୁ ହେଉଛି ବାଇରେ, ସେଇଥିପାଇଁ ପରିବା ଆସିନି। ବାପା ଏଇନା ଗାଧେଇକି ଆସିବେ, ମୁଁ ତାଙ୍କୁ ଭାତ ବାଢ଼ିକି ଦେବି ଖାଇବା ପାଇଁ, ମୁଁ ବି ଖାଇବି। କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ସାରିଲାଣି ଝିଅ, ତାକୁ ଭାତ ଦେଇଦେଲି। ସେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ଦେଇକି ବାସନ ମାଜିଯିବ। ଏବେ ସର୍ଫ ନେଇ ଆସିଛି। ତ ବୋଉ ବି ଖାଇନି। ବୋଉର ଆଜି ସୋମବାର, ସେ ଖାଇବନି ଉଷୁନା ଭାତ, ସେ ଖାଇବ ଚୁଡ଼ା ଚକଟା ଆଉ ଭଜା ତରକାରୀ ଯାହା ଅଛି ଖାଇଦେବ। ଆଉ ସେ ଏଇନା ରାଶି ଚୁଡ଼ା ଭାଜୁଛି। ରାଶି ପୁର ଆଉ ଚୁଡ଼ା ପୁର ହେବ, ସେ ମଣ୍ଡା ପିଠା ବନେଇବ। ଏଇଠି ବୋଉ ଭାଜୁଛି ଚୁଲିରେ। ତାପରେ ଆମେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବୁ, ଚୁନା ହେବ, ମଣ୍ଡା ପିଠା ହେବ। ତ ଏବେ ମୁଁ ଯାଉଛି ଖାଇବି। ଆଜି ଖାଇବାରେ ବୋଉ କ'ଣ କେମିତି ରୋଷେଇ କରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଜି ଖାଇବାରେ ହେଇଛି କୋବି ଆଳୁ କଷା, ଟମାଟୋ ପକେଇକି ବୋଉ କଷିଛି, କଦଳୀ ଆଳୁ ଭଜା ଆଉ ଭାତ। ଏଇଟା ବାପାଙ୍କର ଖାଇବା ଏଠି ରଖାହେଇଛି, ବାପା ଗାଧେଇକି ଆସିଲେ ଖାଇବେ। ତ ଏବେ ମୁଁ ଯାଉଛି ଖାଇବି, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି ମୋତେ। ସୋ ଗାଇଜ୍, ଆମେ ସମସ୍ତେ ଖାଇସାରିଲୁଣି। ଖାଇକି ତାରିଣୀ ନାକରେ ମୁଁ କାଠି ପୁରେଇଲି, ତା ନାକ ଟିକେ ପାଚି ଯାଇଥିଲା। ମୁଁ ମୋ ନାକରେ ବି ଦେଖନ୍ତୁ ଏଠି କାଠି ଦେଇ ଦେଇଛି। ଆଉ ଏବେ ଆମେ ସର୍ଟ ଭିଡ଼ିଓ ରିଲ୍ସ ବନେଇବା ପାଇଁ ବାହାରି ସାରିଲୁଣି। ଝିଅରକ ବୋଉ ଯେଉଁ ଚୁଡ଼ା ଆଉ ସବୁ ଭାଜିଥିଲା, ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ ଏଇଟା ରହିଲା ମିରର, ପାନିଆ, କ୍ଲିପ୍ ସବୁ କିଛି। ଆଉ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ରାଶି ଆଉ ଚୁଡ଼ା ଗୁଣ୍ଡ। ବୋଉ ଗ୍ରାଇଣ୍ଡିଙ୍ଗ କରିକି ରଖିସାରିଲେଣି, ଚୁନା ବି କରିସାରିଲେଣି ମଣ୍ଡା ବନେଇବା ପାଇଁ। ବୋଉ ପାଖରେ ପାଣି ଗରମ କରିକି ଜନ୍ତୁଛି, ଦେଖେଇ ଦେଉଛି ଆପଣଙ୍କୁ। ଟପ୍ରେ ପାଉଁଶ ବୋଳା ସରିଲାଣି। ବୋଉ ସେଠି ଚାଉଳକୁ ଜନ୍ତି ସାରିଲାଣି, ଦେଖନ୍ତୁ।
ହାତ ଦେଇକି ଆସେ।
ଚାଉଳ ଜନ୍ତା ସରିଲାଣି। ଏବେ ବୋଉ ମଣ୍ଡା ପିଠା ଗଢ଼ିବ। ଆମର ନଡ଼ିଆ ପିଠାରେ ହେଉନି, ନଡ଼ିଆ ପୁରରେ ହେଉନି, ଚୁଡ଼ା ଆଉ ରାଶି ପୁରରେ ହେବ ମଣ୍ଡା ପିଠା। ବୋଉ ଏଠି ଜନ୍ତା ଜନ୍ତି ସାରିଲାଣି। ଏଇ ଚୁଲିଟାରେ ସକାଳେ ରୋଷେଇ ହେଉଥିଲା। ଏଇଠି ଚୁଲିଟାରେ ଜନ୍ତିଲେ ଭାଙ୍ଗିଯିବ ବୋଲି ବୋଉ ଏଇ ଚୁଲିଟାରେ ଜନ୍ତୁଛି। ହେଇଗଲାଣି ବୋଧେ ନା କିଲୋ ବୋଉ? ବୋଉ, ହେଇଗଲାଣି? ହଉ। ତ ଏବେ ଆମେ ଯାଉଛୁ ବାରିଆଡ଼େ ଭିଡ଼ିଓ ବନେଇବୁ ବୋଲି। ଆଣ୍ଡ ଏତିକି ମୁଁ ଜିନିଷ ସବୁ ନେଇଛି। ଆଉ ତାରିଣୀ ମୋ ପଛେ ପଛେ ଆସୁଛି। ଏଇଟା ଏମିତି କିଛି କାମ ଥିଲା। ତ ଫାଇନାଲି ଦେଖନ୍ତୁ, ମୁଁ ହେୟାର ଷ୍ଟାଇଲ୍ କରିସାରିଲିଣି। ଆଜିର କିଛି ହେୟାର ଷ୍ଟାଇଲ୍ ଏମିତି ଅଛି। ଏବେ ଆମେ ଯାଉଛେ ସର୍ଟ ଭିଡ଼ିଓ ବନେଇବୁ। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି, ମୁଁ ମୋ ନାକରେ କାଠି ଦେଇଦେଇଛି। ମୋର ବି କାଠି ଖସି ପଡ଼ିଥିଲା। ତାରିଣୀ, ଆସିଲୁ, ତୋ ନାକଟା ଟିକେ ଦେଖି। ତ ଦେଖନ୍ତୁ, ମୁଁ ଏଠି ଗଛରେ କେମିତି ମିରର ଲଗେଇଛି। ତ ଦେଖନ୍ତୁ, ୟା ନାକରେ ଏମିତି କାଠି ଦେଇ ଦେଇକି ମୁଁ ମେଡ଼ିସିନ ଲଗେଇ ଦେଇଛି ତା ନାକରେ, ଜଲ୍ଦି ଭଲ ହେଇଯାଉ। ଏତେ ଥର କାଠି କେଞ୍ଚିକି, ନାକ ଫୁଲ କେଞ୍ଚିକି ସେଟା ଟିକେ ପାଚି ଯାଇଥିଲା। ଆଉ ସେ ଏଠି ତା ମୁହଁକୁ, ମାନେ ତା ନାକକୁ ଦେଖୁଛି। ଦେଖନ୍ତୁ, ଗଛ ଏପଟ, ମାନେ ଗୋଟେ ଗଛର ଏପଟ ଏପଟ ଶାଖାରେ ଦର୍ପଣୀକୁ ଆମେ କେଞ୍ଚି ଦେଇଛୁ। ନହେଲେ ଏଇଠି କେଉଁଠି ନାହିଁ ଏମିତି ଦର୍ପଣୀ ରଖିବା ପାଇଁ। ତ ଏଇଠି ରଖିଦେଇଛି ଦର୍ପଣୀକୁ, ତା ତଳେ ରଖିଦେଇଛି ପାନିଆ। ତ ଏବେ ଆମେ ଯାଉଛୁ ସର୍ଟ ଭିଡ଼ିଓ ରିଲ୍ସ ବନେଇବୁ। ତ ଫ୍ରେଣ୍ଡସ୍, ଆଜିର ଲୁକ୍କୁ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର ବି କରିଦେବେ। ଆଉ ଆଗକୁ ମୁଁ ବି ଭିଡ଼ିଓ ଆପଣଙ୍କୁ କଣ୍ଟିନ୍ୟୁ କରିକି ଦେଖେଇବି। ତ ମୁଁ ଯାଉଛି, ଆପଣଙ୍କ ସହ ଛୋଟ ବ୍ରେକ୍ ପରେ ଦେଖାହେବି। ମୁଁ ଏବେ ଯାଉଛି ସର୍ଟ ଭିଡ଼ିଓ ବନେଇବି। ତ ବାଏ ବାଏ ଗାଇସ୍। ଆମେ ଫାଇନାଲି, ମାନେ କ'ଣ କୁହନ୍ତି, ସର୍ଟ ରିଲ୍ସ ଦୁଇଟା ବନେଇ ସାରିଲୁଣି। ଏଠି ଆମେ ଘରେ ଏଇଠି ବନାଉଥିଲୁ। ଝିଅ ଏବେ ସବୁ ଜିନିଷପତ୍ର ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମୋ ମେକଅପ୍ ରିମୁଭ୍ କରିବି। ବୋଉ ମଣ୍ଡା ପିଠା କରିସାରିଲାଣି, ସମସ୍ତେ ଖାଇଲେଣି, ମୁଁ ଖାଇନି ଏପର୍ଯ୍ୟନ୍ତ।
ମୁଁ ଯାଉଛି ଖାଇବି ଜଲ୍ଦି ଜଲ୍ଦି, ମୁହଁ ପତ୍ର ଧୋଇ ଧୁଆଇକି ମେକଅପ୍ ଖୋଲିଦିଏ, ନାଇଟ୍ ଡ୍ରେସ୍ ପିନ୍ଧିସାରେ, ତାପରେ ମୁଁ ମଣ୍ଡା ପିଠା ଖାଇଲା ବେଳକୁ ଆପଣଙ୍କ ସହ ଦେଖା ହେବି। ପୁଷ ମଣ୍ଡା ଖାଇବ କିଏ? ପୁଷ ମଣ୍ଡା। ତ ଏବେ ମୁଁ ମୋ ମେକଅପ୍ ରିମୁଭ୍ କରିସାରିଲିଣି, ନାଇଟ୍ ଡ୍ରେସ୍ ପିନ୍ଧି ସାରିଲିଣି। ବାପା ବୋଉ ହେରିକା ମାନେ ମଣ୍ଡା ପିଠା ଖାଇସାରିଲେଣି। ବାପାଙ୍କୁ ମୁଁ ମେଡ଼ିସିନ ଦେଇସାରିଲିଣି ଖାଇବା ପାଇଁ। ଏବେ ବୋଉ ଖାଇକି ତାର ଏଠି ଶୋଇପଡ଼ିଲାଣି, ଦେଖନ୍ତୁ ଜଲ୍ଦି। ଆଉ ଆମର ବି ଆମେ ପାରି ଦେଇଛୁ, ଆମେ ଏଇଠି ବସିକି ଖାଉଛୁ ଏବେ ମଣ୍ଡା ପିଠା। ଏଇଟା ମଣ୍ଡା ପିଠା। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆଜି ମଣ୍ଡା ପିଠା ବନେଇଛନ୍ତି ନା ନାହିଁ? ଆଉ ବନେଇଛନ୍ତି ଯଦି କେଉଁ ପୁରରେ ମଣ୍ଡା ପିଠା ବନେଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆମ ଘରେ କେମିତି ମଣ୍ଡା ପିଠା ହେଇଛି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏବେ ଟାଇମ୍ ହେଇଗଲାଣି କେତେଟା, ମୁଁ ଆପଣଙ୍କୁ କହିଦେଉଛି। ଏବେ ଟାଇମ୍ ହେଇଗଲାଣି 10ଟା 15। ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆମର କିଛି ଫୋନ୍ରେ କାମ ଥିଲା, ତାରିଣୀ ଟିକେ ପାଠ ପଢ଼ୁଥିଲା, ଆଉ ଆମେ ଭିଡ଼ିଓ ଏଡ଼ିଟିଂ ବି କରୁଥିଲୁ, ଭିଡ଼ିଓ ଅପଲୋଡ଼ କରୁଥିଲୁ ସବୁ ଫେସବୁକ୍, ଜୋସ୍, ଇନଷ୍ଟାଗ୍ରାମ ସବୁଥିରେ। ଆପଣ ଚାହିଁଲେ ମୋର ଯଦି କେଉଁ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ଏଇଟା, ଆପଣମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଏବେ ମୁଁ ଯାଉଛି ମଣ୍ଡା ପିଠା ଖାଇବି। ବୋଉ କେମିତି ମଣ୍ଡା ପିଠା ବନେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଆସନ୍ତୁ। ତ ତାରିଣୀ ସେଠି ଶୋଇଛି, ବୋଉ ବି ଶୋଇଛି ଆଜି ଏଇଠି ଆମ ପାଖରେ। ଝିଅଟା ଖାଉଛି ଏଠି। କେମିତି ଲାଗୁଛି ମଣ୍ଡା ପିଠା?
ଭଲ ଲାଗୁଛି।
ଭଲ ଲାଗୁଛି। ରାଶି ପୁର, ରାଶି ଆଉ ଚୁଡ଼ା ପୁରରେ ବୋଉ ମଣ୍ଡା ପିଠା ବନେଇଛି। କୁକୁଡ଼ାମାନଙ୍କୁ ଖାଇବାକୁ ଦିଆହେବ ବୋଲି ଏରା ତାଙ୍କ ମୁଢ଼ି। ଆମେ ତ ପିଠା ଖାଇବୁ, ସେମାନେ ପିଠା ଖାଇବେନି ବୋଲି ସେଇଥିପାଇଁ। ଆଉ ଏଇରା ହେଉଛି ଦେଖନ୍ତୁ ମଣ୍ଡା ପିଠା। ଯଦି ଦୁଇଟା ମଣ୍ଡା ପିଠା ଖାଇବ ତାହେଲେ ପେଟ ପୁରିଯିବ। ମୁଁ ଆପଣଙ୍କୁ ଚିରିକି ଦେଖାଉଛି, ମାନେ ମଝିରୁ ଦୁଇ ଫାଳ କରିକି ଦେଖାଉଛି କେମିତି ହେଇଛି। ତ ଦେଖନ୍ତୁ କେମିତି ହେଇଛି, ବହୁତ ହି ବଢ଼ିଆ ହେଇଛି, ନରମ ହେଇଛି। ଏଇ ମଣ୍ଡାଟା ହେଉଛି ଆପଣଙ୍କ ପାଇଁ, ନିଅନ୍ତୁ ଖାଇଦିଅନ୍ତୁ। ମୁଁ ଏବେ ଖାଇକି କହୁଛି କେମିତି ହେଇଛି। ବହୁତ ବି ଭଲ ହେଇଛି। ମୁଁ ଖାଇସାରି ଆପଣଙ୍କ ସହ କଥା ହେଉଛି। ମୁଁ ଯାଇକି ଖାଇକି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ବାହାରକୁ ଧୋଇ ଧୁଆଇକି ଆସି ସାରି ତାପରେ ଆପଣଙ୍କ ସହ କଥା ହେବି, ଠିକ୍ ଅଛି? ତା ଭିତରେ ଆପଣମାନେ ମଣ୍ଡା ପିଠା ଏନ୍ଜୟ କରନ୍ତୁ। ଏବେ ଆମେ ବାହାରୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ଆସିସାରିଲୁଣି। ଏବେ ଟାଇମ୍ ହେଇଗଲାଣି 11ଟା। ତ ଏବେ ତାରିଣୀ ଏଠି ଶୋଇଲାଣି, ବୋଉ ଶୋଇଛି ଏଠି, ଝିଅ ବି ଶୋଇସାରିଲାଣି, ସମସ୍ତେ ଶୋଇସାରିଲେଣି। ତ ମୁଁ ବି ଯାଉଛି, ମୁଁ ବି କ'ଣ ପାଇଁ କାହାକୁ ଅପେକ୍ଷା କରିବି, ସେମାନେ ସମସ୍ତେ ଆସିକି ଶୋଇସାରିଲେଣି, କାହିଁକିନା ଆଜି ଦିନ ସାରା ବହୁତ କିଛି କାମ କରିଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଏସବୁ ଆଗରୁ କହିଦେଇଥିଲି। ତ good night, bye bye bye. ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି।